ଏ ଅଟୋବାଲା, ମୋ ଛୁଆ କାଇଁଚକୁ କୁଆଡ଼େ ନେଇ ଯାଉଛ? ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନିଅନି, ମୁଁ ତା ବିନା ବଞ୍ଚି ପାରିବି ନାହିଁ। ମୋ ଛୁଆକୁ ଛାଡ଼ିଦିଅ। ଏ ଅଟୋବାଲା, ମୁଁ ନେହୁରା ହଉଛି, ମୋ କାଇଁଚକୁ ଛାଡ଼ିଦିଅ। ତାର କ୍ଷୀର ଖାଇବା ସମୟ ହେଲାଣି, ସେ ମୋଠୁ କ୍ଷୀର ଖାଇବ। ତାକୁ ଛାଡ଼ିଦିଅ ଅଟୋବାଲା, ତାକୁ ଛାଡ଼ିଦିଅ। ହଁ ଆଜ୍ଞା, ଏମିତି କିଛି ଭାବନା ନେଇ ଅଟୋ ପଛେ ପଛେ ଦୌଡ଼ିବାକୁ ଲାଗୁଛି ମା ଗାଈ ମାଣିକ। ବାରମ୍ବାର କହୁଛି, ମୋ ଛୁଆକୁ ଛାଡ଼ିଦିଅ। ହେଲେ ଅଟୋବାଲା ମା ଗାଈର କରୁଣ କଥାକୁ ଶୁଣୁନାହିଁ। ଆଗକୁ ଆଗକୁ ଗଡ଼ି ଚାଲିଛି ଅଟୋ, ଆଉ ଅଟୋ ପଛେ ପଛେ ଦୌଡ଼ିବାକୁ ଲାଗିଛି ମା ଗାଈ ମାଣିକ। କାହାରି କଥାକୁ ତାର ଖାତିର ନାହିଁ, କେବଳ ଗୋଟିଏ ଜିଦ୍, ମୋ ଛୁଆକୁ ଛାଡ଼ିଦିଅ। ଏମିତି କିଛି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ମହାବୀର ନଗର ଅଞ୍ଚଳରେ। ଏ ଦୃଶ୍ୟକୁ ଯିଏ ବି ଦେଖିବ ତା ଆଖିରୁ ଲୁହ ନିଗିଡ଼ି ପଡ଼ିବ। ଓଳିଏ ଛିଡ଼ା ହୋଇ ଏ ମା ଛୁଆର ଦୁଃଖଦ ମୁହୂର୍ତ୍ତକୁ ଦେଖି ପକାଇବ ଆଉ କହିବ, ହେ ଭଗବାନ, ତୁମେ ଏମିତି କାହିଁକି କଲ? କ'ଣ କରିଥିଲା ଏ ଛୁଆ ବାଛୁରୀଟି? କ'ଣ ପାଇଁ ତାକୁ ଏମିତି ଶାସ୍ତି ଦେଲ? ମା ଗାଈଟି ଏବେ କେମିତି ବଞ୍ଚିବ? ଖାଲି ସେତିକି ନୁହେଁ, ଏ ଦୃଶ୍ୟରୁ ଜଣାପଡ଼ୁଛି କି ଗୋଟିଏ ଛୁଆ ପାଇଁ ତା ମା କେତେ ବିକଳ ହୋଇପାରେ। ଖବର ମୁତାବିକ ରାସ୍ତା ଉପରେ ବୁଲୁଥିଲେ ମା ଗାଈ ମାଣିକ ଏବଂ ବାଛୁରୀ କାଇଁଚ। ହେଲେ ହଠାତ୍ ଏକ ମଦ୍ୟପ ବ୍ୟକ୍ତି ଗାଡ଼ି ଆଣି ଉଭୟ ମା ଛୁଆଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କାଇଁଚର ମୃତ୍ୟୁ ହୋଇଥିବା ବେଳେ ମାଣିକର ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଆଉ ତାପରେ ଏ ହେଉଛି ଦୁଃଖଦାୟକ ଦୃଶ୍ୟ।
ମୁଁ ସକାଳୁ ଆସି ଆଜି ଦେଖିଲି ଜିନିଷଟା ବହୁତ ଖରାପ ଅବସ୍ଥା। ଗୋଟେ ମାଆଠୁ ଗୋଟେ ଛୁଆକୁ ଅଲଗା ହେଇଗଲେ, ମାନେ କିଛି ନିଶା ଦ୍ରବ୍ୟ ଖାଇକି ସେ ଦୁର୍ବୃତ୍ତମାନେ ଯେଉଁ ଭଳିଆ ଏମିତି ଗାଡ଼ି ଚଲାଉଛନ୍ତି। ଆଜି ଗାଈ ବାଛୁରୀ ପଡ଼ିଛି ବୋଲି କେହି ଆମେ ମଣିଷ କେହି ବାହାରୁନୁ, କେହି କିଛି କରୁନୁ। କାଲି ଗୋଟେ ଛୁଆଟା ହେଇଥାନ୍ତା ଯଦି, ଆମେ 10-15 ଜଣ ଆସିକି ଠିଆ ହେଇଯାଇଥାନ୍ତେ ହଠାତ୍ ସାମ୍ନାସାମ୍ନି ଯେ ଗୋଟେ ଛୁଆର ଏମିତି ହେଲା। କିନ୍ତୁ କେଉଁ ମଣିଷ ସେଠି କେହି ରହିକି ବି ସେମାନଙ୍କୁ ମାନେ ଏତେ ଇଏ, ଆମେ ଗୋସେଇ ଭାଇମାନେ ଯେତିକି ଥିଲେ ସେଇମାନେ ସବୁ ଯାଇକି କିଛି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଅଲଗା ଲୋକଙ୍କ ମନରେ ସେଇଟା ଜାଗୃତ ହେଉନି ଯେ ମାନେ ଜୀବମାନେ କିଛି ଯେଉଁମାନେ କିଛି କହିପାରୁନାହାନ୍ତି, ଆମେ ଯଦି ତାଙ୍କ ପାଇଁ ଠିଆ ହେବା, ସେଇଟା ଆମ ପାଇଁ ବୋଧେ ମେ ବି ଆଗକୁ ବହୁତ ଭଲ ଜିନିଷ ହେଇପାରିବ। କିନ୍ତୁ ଖାଲି ଆମେ ଏଠି ନିଜ ସ୍ୱାର୍ଥ ଦେଖିକି ମଣିଷ ବଞ୍ଚୁଛି।
ବାଛୁରୀର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ବାଛୁରୀକୁ ଏକ ଡାଲା ଅଟୋରେ ନେଇଯାଇଥିଲେ। ହେଲେ ଅଟୋକୁ ଛାଡ଼ି ନଥିଲା ମା ଗାଈ ମାଣିକ। ଛୁଆକୁ ବାରମ୍ବାର ଚାଟି ପକାଉଥିଲା, କହୁଥିଲା, ମୋ ଛୁଆରେ ତୁ ଉଠିଯା। ହେଲେ ମାଣିକ ଜାଣିନଥିଲା କି ତା ଛୁଆ ଆଉ ଏ ଦୁନିଆରେ ନାହିଁ। ଆଉ ଯେତେବେଳେ ଅଟୋ ଆଗକୁ ଗଡ଼ିଥିଲା, ସେତେବେଳେ ଅଟୋ ପଛେ ପଛେ ଧାଇଁଥିଲା ମା ଗାଈଟି, ଯାହା ରାସ୍ତା ଉପରେ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲା। ଯେତେବେଳେ ଏଇ ଦୁନିଆରେ ମଣିଷମାନେ ନିଜର ଛୁଆକୁ ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି, ସେତେବେଳେ ଗାଈ ଭଳି ପଶୁ ତା ଛୁଆ ପାଇଁ ବିକଳ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।